मेरे देश की धरती। वतन हमको तेरी कसम।
ବ୍ଲକ ସ୍ତରୀୟ ଓଷ୍ଟା ସମ୍ପାଦକ ଶ୍ରୀଯୁକ୍ତ ବନମାଳୀ ପଣ୍ଡା ମହୋଦୟଙ୍କୁ ଏଇଠି ଉପସ୍ଥାପନ କରିବେ ବ୍ଲକ ଓଷ୍ଟା ସମ୍ପାଦକ ଶ୍ରୀଯୁକ୍ତ ବନମାଳୀ।
ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ବାଲୁ ପଣ୍ଡା ସାର୍, ମୁଖ୍ୟ
ସେହି ଓଷ୍ଟା ବିଦ୍ୟାର ବିକାଶ ପାଇଁ।
ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଏବଂ ନମସ୍କାର। ବଡ଼ ସୌଭାଗ୍ୟର କଥା, ଆମର ଏଇ ଓଷ୍ଟା ତରଫରୁ ପ୍ରତିବର୍ଷ ଏଇ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କର ଏହି ଅନ୍ତର୍ନିହିତ ପ୍ରତିଭାକୁ, ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି କରି ରଖିଛନ୍ତି।
ଭ୍ରୁକୁଟି ଜୀବନରେ ସମସ୍ତେ ଯେ ସଫଳତା ପାଇବେ ତାର
କାରଣ ମାନସିକତା ହେଇଗଲାଣି ଯେ ମୋ ପୁଅଟା କେତେ ପରସେଣ୍ଟ ମାର୍କ ରଖିଲା। ପିଲା ଆଡ଼ମିସନ୍ କଲା ପରେ ସମସ୍ତେ ଚାହୁଁଛନ୍ତି ମୋ ପୁଅ 100ରୁ 100 ଆଣିବ, 99 କାହିଁକି ହେବ? କିନ୍ତୁ ସେ ସୁନ୍ଦର ଗୀତ ଗାଉଥିବ, ସୁନ୍ଦର ଅଭିନୟ କରିପାରୁଥିବ, ସୁନ୍ଦର ଚିତ୍ରାଙ୍କନ କରିପାରୁଥିବ, ତାର ସେଇ ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ଓଷ୍ଟା ପ୍ରୟାସ କଲା, ଆରମ୍ଭ କଲା ଶିଶୁ ମେଳା। ଏବଂ ଆପଣ
ଶିକ୍ଷା ଅଧିକାରୀ ତରଭା ବ୍ଲକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ମହୋଦୟ ଏବଂ ବ୍ଲକ
ପ୍ରୟାସ କରିଥାନ୍ତି ପିଲାମାନେ ଓଷ୍ଟା ଟେଷ୍ଟ ଉପରକୁ ସେଇ ଓଷ୍ଟା।
ପ୍ରତିଯୋଗିତାରେ ତାରି ଗୋଟେ ଉତ୍ସବରେ ଯୋଗଦାନ କରିଛନ୍ତି, ଏଇଟା ନିଶ୍ଚୟ ଗୌରବର କଥା ଆପଣମାନଙ୍କ ପାଇଁ ବି। ଟିକେ ଭିନ୍ନ ବୋଲି ନିଜକୁ ପ୍ରମାଣ କରିବାକୁ ପଡ଼ିବ। ସେତେବେଳେ ଏଇସବୁ ପ୍ରତିଭା ମାନେ ଯେଉଁଟା ଆପଣଙ୍କୁ ଆଜି ଓଷ୍ଟା ଏଠି ମଞ୍ଚ ଦେଲା, ସେଇ ପ୍ରଦାନ କରିବ। ଜୀବନ ଭର ତ କେହି ଅପୋଷା ରହେ ନାହିଁ, ବେକାରୀ ତ ରହେ ନାହିଁ, କୌଣସି ନା କୌଣସି ଉପାୟରେ ଜୀବିକା ଅର୍ଜନ କରେ। କିନ୍ତୁ ଯେଉଁ ବି ଜୀବିକା ଆପଣମାନେ ଅର୍ଜନ କରୁଛନ୍ତି, ସେଠି ଯେତେବେଳେ ବି
ଉନ୍ମୋଚିତ ହୋଇଛି। ପଶ୍ଚିମ ଓଡ଼ିଶାର ଶିଳାଲେଖ ପୁସ୍ତକ ରଚନା କରି ନ୍ୟାସନାଲ ଭାଷାବିତ୍ ଏବଂ ଓଡ଼ିଆ ଶିକ୍ଷକ ଶ୍ରୀଯୁକ୍ତ ସୁଦାମ ନାୟକ ମହୋଦୟ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ସେମାନେ ଗଙ୍ଗା ନଦୀକୁ ଛାଡ଼ନ୍ତି। ଏଇସବୁ ପ୍ରକ୍ରିୟା କରିବା ପାଇଁ ହେଲେ, ବିଶୋଧନାଗାର କରିବାକୁ ହେଲେ ପଇସା ଦରକାର, ପଇସା ଦରକାର। ସେ ପଇସା କେଉଁଠୁ ଆସିବ? ସେ ପଇସାଟା ଆସିବ ଆମର ବିନିକା ଅଞ୍ଚଳର ଗୋଟେ କମିଟି କରିକିରି ହେଲା, ବିନିକା ଅଞ୍ଚଳରେ ଗୋଟେ କମିଟି କରିକିରି। ମୁଁ ବିଜ୍ଞାନ ଶିକ୍ଷକ ହିସାବରେ ନିଜକୁ ଭାବେ ବା ନ ଭାବେ, ଏବେ ମଧ୍ୟ ମୁଁ ନିଜକୁ ବିଜ୍ଞାନ ଛାତ୍ର ହିସାବରେ ନିଜକୁ ମୁଁ ଭାବିଥାଏ ଏବଂ ଆହୁରି ବିଜ୍ଞାନ ବିଷୟରେ ଆହୁରି ଜିନିଷ ମୁଁ ଶିଖିବା ପାଇଁ ଚେଷ୍ଟା ଏବେ ମଧ୍ୟ କରିଥାଏ। ତ ବିଜ୍ଞାନ ଛାତ୍ର ହିସାବରେ।
ସେଣ୍ଟ ଭ୍ୟାଲି ଉଚ୍ଚ ବିଦ୍ୟାଳୟର ପ୍ରାଙ୍ଗଣରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଓଷ୍ଟା ତରଫରୁ, ସେଥିରେ ମୁଁ ଯୋଗଦାନ କରି ନିଜର ଖୁସି ବ୍ୟକ୍ତ କରୁଛି। ଛାତ୍ରଛାତ୍ରୀମାନଙ୍କର ଯେଉଁ ସଂଖ୍ୟାରେ ଯୋଗଦାନ ରହିଲା ଏବଂ ପ୍ରତିଯୋଗିତାକୁ ସେମାନେ ଯେମିତି ଉପଭୋଗ କଲେ ଏବଂ କଳା ନିଜର ପ୍ରତିଭା ପ୍ରଦର୍ଶନ କଲେ, ସେଇଟା ଅତ୍ୟନ୍ତ ଉତ୍ସାହଜନକ। ଆଗାମୀ ଦିନରେ ସେମାନେ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରକୁ ଯାଇ ନିଜର ପ୍ରତିଭା ପ୍ରଦର୍ଶନ କରନ୍ତୁ ଏବଂ ସଫଳତା ପାଆନ୍ତୁ ବୋଲି ମୋର କାମନା।
ମୁଇଁ ଓଷ୍ଟାରେ ଭାଗ ନେଇଥିଲି ଆଉ ମୁନକି ମ୍ୟାମ୍ ମୋତେ ସବୁ ଷ୍ଟେପ୍ସ ଦେଇଥିଲେ। ଆଉ thank you Munki ma'am and I love you, ଏତେ ମୋତେ ସପୋର୍ଟ କରବାର୍ ଲାଗି thank you. ଏଇଟା ମୋ ଲାଷ୍ଟ ଇୟର୍ ଏ ଆଉ ଏତେ ଦୂର ମୁଇଁ ତାଙ୍କର୍ ଲାଗି ଯାଇପାରିଛେ। ଆଉ ଓଷ୍ଟା ଲାଗି ବି ବହୁତ thank you, ଏତେ ମୁଇଁ ଦୂରକେ ଯାଇପାରିଛେ ଓଷ୍ଟା ଲାଗି। ନେକ୍ସଟ ଇୟର୍ ବି ମୁଇଁ ଯାଇଥିଲି ଆଉ ଆଗ୍କେ ବି ଏନ୍ତା ଯାଉନ୍, ମୋର୍ ବାକି ଯେତେ ବହେନ୍ ମାନେ ଅଛନ୍, ଭାଇ ବହେନ୍ ମାନେ, ସେମାନେ ବି ଆଗ୍କେ ଯାଉନ୍, ମୁଇଁ ଏଇଟା ଚାହୁଁଛେ। ଆଉ ଖୁସି ଲାଗଲା ଇନଟା ଏଇଟା ପାଇକି ମୋତେ। Thank you ଓଷ୍ଟା। ମୋ ନାଁ ସୁମନଜ୍ୟୋତି ନନ୍ଦ, କ୍ଲାସ୍ 10ଥର, ସେଣ୍ଟ ଭ୍ୟାଲି ହାଇସ୍କୁଲର।
ଆପଣ ଜାଣିଛନ୍ ଯେ ଶିଶୁ ଉତ୍ସବ ଓଷ୍ଟାର ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏହା ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ବିକାଶ ପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ। ଏଇଟା ବ୍ଲକ ସ୍ତର ଆରମ୍ଭ କରିକି ରାଜ୍ୟ, ଜିଲ୍ଲା ସ୍ତର, ରାଜ୍ୟ ସ୍ତର ପର୍ଯ୍ୟନ୍ତ ହୁଏ ଏବଂ ଏ ବର୍ଷ ଏଇଟା ଆଜି ସେଣ୍ଟସ୍ ଭ୍ୟାଲି ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ହେଉଥିଲା। ଏଥିରେ ଆମର ବ୍ଲକର 14ଟା ସ୍କୁଲରୁ 106 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଆଉ ବିଭିନ୍ନ ବିଦ୍ୟାଳୟରୁ ଏବଂ ଆମର ପଡ଼ୋଶୀ ବ୍ଲକରୁ ମଧ୍ୟ ଆମର ବିଚାରକମାନେ ଆସିଥିଲେ, ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ବିଚାରରେ ଆମର ପ୍ରତିଯୋଗିତା ସବୁ ହେଇଥିଲା। ଆଉ ଆଜି ଏଠାରେ ଉଦଯାପନୀ ଉତ୍ସବରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଲକ୍ଷ୍ମଣ ମିଶ୍ର ଆଜ୍ଞା ଯୋଗଦାନ କରିଥିଲେ ଆଉ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।